ଭୋଳାନାଥ ପଣ୍ଡା ଯିଏ, ସେ ସବୁ ମାଡ଼ି ବସିକି ଜମି, ଘର ସବୁ ଗୁଡ଼ାକ, ମନ୍ଦିର ପାଳି ସବୁ ମାଡ଼ି ବସିକି ସେ ଖାଉଥିଲେ। କିନ୍ତୁ ସରକାର ଦେଲାରୁ ମୁଁ ଯାଇକି ଅବଜେକ୍ସନ୍ କଲି, ମୋ ନାଁ କାହିଁକି କାଟିଲ ବୋଲି। ମୁଁ ଯେତେବେଳେ ଅବଜେକ୍ସନ୍ କଲି, ସେ କହିଲେ ମୁଁ ସବୁ ହଁ ଦେଇଦେଇଛି, ତୁମ ନାଁ କାଟି ଦେଇଛି, ମୋର କ'ଣ କରି ପକେଇବ ଯା। ମନ୍ଦିରକୁ ଗଲି, ତାଙ୍କ ପୁଅ ବି ଖରାପ ଖରାପ ଭାଷା, ତାଙ୍କର ସବୁ ଦୋକିର ଭାଷା। ତାଙ୍କ ଉପରେ ବି କିଛି ବିଜେଡିଙ୍କ ହାତ ରହୁଛି। ବବି ପାଖକୁ ମୁଁ ଗଲି, ବବି କହିଲେ ତୁମ ଦିଅର କାଟିଛନ୍ତି ଆଉ ଆମେ କ'ଣ କରିବୁ, ତୁମେ ଯାଇ କେସ୍ କର। ଦିଅର ବି ନିଜେ କହୁଛି, କହିଲା କ'ଣ କରି ପକେଇବ ଯା। ଏବେ ବି ମୁଁ ତାକୁ ଫୋନ୍ କରିଥିଲି, ବାପା ସମୟ ଅଛି, ଯାହା କର ନା, ଯାହା କ'ଣ କରି ପକେଇବ ଯା। ମୋର କଲେକ୍ଟର ଅଫିସ ଗୋଟେ କଲେକ୍ଟର ଚେଞ୍ଜ ହେଇଗଲେ, ପୁଣି ଗଲେ ଗୋଟେ କଲେକ୍ଟରଙ୍କ ପାଖକୁ ଗଲି, ଫେର ଅପେକ୍ଷା କଲି। ଅପେକ୍ଷା କରି କରି 6 ମାସ, 3 ମାସ ଏମିତି। ହଁ, ଆର ଫେର ଗଲାବେଳକୁ କଲେକ୍ଟର ଅଫିସ ସିଏ ନଥିବେ। 10 ଥର ବି ଯାଇଛି, ନଥିବେ। ଥରେ ଦେଖା ହେଲେ ବି ମୋ କାମ କିଛି ହେଲାନି।
ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଜାଗା ମାଗିଲେ ଏବଂ ଜାଗା ପାଇଁ ଟଙ୍କା ବି ଦେଲେ, କିନ୍ତୁ ସମସ୍ତ ଟଙ୍କା ଦିଅର ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଏମିତି ଜଣେ ଭାଉଜ। ସିଧାସଳଖ ଆଲୋଚନା କରିବା, ଯେଉଁ ମାଉସୀ ଅଛନ୍ତି, ମାଉସୀଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ ପ୍ରକୃତରେ ଘଟଣା ହେଲା? କେତେ ଟଙ୍କା ସରକାରଙ୍କ ପକ୍ଷରୁ ମିଳିଥିଲା? ଆପଣଙ୍କ ଟଙ୍କା କିଏ ନେଇଗଲା? କାହିଁକି ନେଇଗଲା?
ଭୋଳାନାଥ ପଣ୍ଡା। ମୁଁ ସୂର୍ଯ୍ୟମଣି ପଣ୍ଡାଙ୍କର ଚାରି ପୁଅ, ମୁଁ ବଡ଼ ପୁଅ ପରଶୁରାମ ପଣ୍ଡାଙ୍କ ୱାଇଫ୍। କିନ୍ତୁ ଭୋଳାନାଥ ପଣ୍ଡା ଯିଏ, ସେ ସବୁ 95 ମସିହାରୁ ମୁଁ ମଣିଷ ଗଲେଣି, ମୋ ସ୍ୱାମୀ 95 ମସିହାରୁ ଗଲେଣି। ସେ ସବୁ ମାଡ଼ି ବସିକି ଜମି, ଘର ସବୁ ଗୁଡ଼ାକ, ମନ୍ଦିର ପାଳି ସବୁ ମାଡ଼ି ବସିକି ସେ ଖାଉଥିଲେ। କିନ୍ତୁ ମୁଁ କିଛି ଅବଜେକ୍ସନ୍ କରିନଥିଲି। ମୁଁ ଏଠି ଚାକିରି ପାଇଥିଲି, ଆରାମସେ ରହିଥିଲି ଭୁବନେଶ୍ୱରରେ। କିନ୍ତୁ ସରକାର ଦେଲାରୁ ମୁଁ ଯାଇକି ଅବଜେକ୍ସନ୍ କଲି, ମୋ ନାଁ କାହିଁକି କାଟିଲ ବୋଲି।
କେତେ ଟଙ୍କା ସରକାର?
72 ଲକ୍ଷ ଆସିଛି। କିନ୍ତୁ ମୁଁ ଯେତେବେଳେ ଅବଜେକ୍ସନ୍ କଲି, ସେ କହିଲେ ମୁଁ ସବୁ ହଁ ଦେଇଦେଇଛି, ତୁମ ନାଁ କାଟି ଦେଇଛି, ମୋର କ'ଣ କରି ପକେଇବ ଯା, ଏ କଥା କହିଲେ। ଆଉ ତା ସାଙ୍ଗରେ ବି ଖରାପ ଭାଷା କରିବି ଗାଳି ଗୁଲଜ କରିଛନ୍ତି। ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ସେମାନେ ବି ଅବଜେକ୍ସନ୍ ବହୁତ କରିଛନ୍ତି। ମନ୍ଦିରକୁ ଗଲି, ତାଙ୍କ ପୁଅ ବି ଖରାପ ଖରାପ ଭାଷା, ତାଙ୍କର ସବୁ ଦୋକିର ଭାଷା। ତାଙ୍କ ଉପରେ ବି କିଛି ବିଜେଡିଙ୍କ ହାତ ରହୁଛି। ସେମାନେ ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି। ମୋତେ କିଛି ପୂରେଇ ଦଉନାହାନ୍ତି ସେଠି ବିଲକୁଲ।
ଟଙ୍କାଟା ବି ଆପଣଙ୍କୁ ମିଳିଲା ନାହିଁ। ଆପଣ ସରକାର ଅଫିସ ଗଲେ, ଜିଲ୍ଲାପାଳଙ୍କୁ ଜଣେଇଲେ, କାହାକୁ ଜଣେଇଛନ୍ତି ସବୁ?
ମୁଁ RNB office Panikoili ଗଲି, ପାଣିକୋଇଲିରୁ ଯାଜପୁର ଗଲି। ଯାଜପୁରରେ ପ୍ରଧାନ ବାବୁ ଜଣେ ଥିଲେ, ସିଏ ମୋତେ ଟିକେ କିଛି ବ୍ୟବହାର ଖରାପ କଲେ। ପୁଣି SDO check ବନ୍ଦ କରିଥିଲେ, କିନ୍ତୁ ପ୍ରଧାନ ବାବୁ ଦେଢ଼ ମାସ ପରେ ତାକୁ ଚେକ୍ ନେଇକି ଦେଇଦେଲେ। ଫିର୍ କଲେକ୍ଟର ଅଫିସ ଗଲି। କଲେକ୍ଟର ଅଫିସରେ ଜଣଙ୍କୁ ଦେଖା କଲି, କଲେକ୍ଟର ଫେର ବଦଳି ହେଇଗଲେ। ଅପେକ୍ଷା କଲି ଇଲେକ୍ସନ୍ ଯାଉ ବୋଲି, ବଦଳି ହେଇଗଲେ। ଆଉ ଜଣେ ଆସିଲେ, ତାଙ୍କୁ ବି ଦେଖା କଲି। 2023ରୁ ଆସିକି 25 ମସିହା ହେଲା, କିନ୍ତୁ ମୋର କିଛି କାର୍ଯ୍ୟ ହେଇପାରିଲାନି।
କେଉଁ ମନ୍ଦିର ଡେଭଲପ ପାଇଁ କରାଯାଇଥିଲା ଆପଣଙ୍କ ଘର?
ବରାହ ମନ୍ଦିର, ଯାଜପୁର ବରାହ ମନ୍ଦିର। ଆଉ ସେ କାଳୀ ମନ୍ଦିର ଜମା ସାତ ଭଉଣୀ ପୂଜା କରନ୍ତି ସେ ଭୋଳାନାଥ ପଣ୍ଡା ଯିଏ।
ଆପଣ ସେଠି କେତେ ବର୍ଷ ହେଲା ସେଠି ରହିଲେଣି ସେ?
ନା, ମୁଁ ତ ନା ଯାଜପୁରରେ ଥିଲି। 95 ମସିହାରୁ ମୁଁ ଆସିଛି ଏଠିକି ଭୁବନେଶ୍ୱର। ମୁଁ ଭୁବନେଶ୍ୱରରେ 95 ମସିହାରୁ।
ସରକାର ଯେତେବେଳେ ଅନୁଦାନ ଦେଲେ, ଜାଗା ନେଲେ ଆଉ ଅନୁଦାନ ଦେଲେ, ଆପଣ ପାଖକୁ ଟଙ୍କାଟା ଆସିଲା ନାହିଁ? ନୋଟିସ ଆସିଥିଲା ନା ନାହିଁ ଆପଣଙ୍କୁ?
ନାଇଁ, ସିଏ ସବୁ ଧରନ୍ତି ନୋଟିସ୍। ଭୋଳାନାଥ ପଣ୍ଡା ଯିଏ, ସେ ସବୁ ନୋଟିସ୍ ଧରନ୍ତି ଆଉ ସିଏ ସବୁ ତାଙ୍କର ବୁଝନ୍ତି। ମୋତେ ଖାଲି ଶୁଣାନ୍ତି, ଏ ଆସିଲା, ସେ ଆସିଲା, କିନ୍ତୁ ସିଏ ମୋତେ କିଛି ଦିଅନ୍ତି ବି ନାହିଁ। ତାପରେ ଯେତେବେଳେ ଏଇଟା ଆସିଲା, ହଁ ନୂଆ ବୋଉ ଆସିଗଲା, କିନ୍ତୁ ତୁମ ନାଁ କଟିଗଲା। କିନ୍ତୁ ମୋ ନାଁ କେମିତି କଟିଲା ରେ? ନା କଟି ତ ଗଲା, ଆଉ ତୁମେ ବବି ପାଖକୁ ଯାଅ। ସେଠୁ ବବି ପାଖକୁ ମୁଁ ଗଲି। ବବି କହିଲେ ତୁମ ଦିଅର କାଟିଛନ୍ତି ଆଉ ଆମେ କ'ଣ କରିବୁ, ତୁମେ ଯାଇ କେସ୍ କର, ଏମିତି ସବୁ କହିଲେ କେତେ। ତାପରେ କଲେକ୍ଟର ଅଫିସ ଗଲି, RNB office ଗଲି, ଦୌଡ଼ି ଦୌଡ଼ି ଥାଆନ୍ତ ହେଇଗଲିଣି। ଆଉ କ'ଣ କିଛି ମୋର କୌଣସି କାମ ହେଲାନି କି କିଛି କେହି ବୁଝିଲେନି।
କୌଣସି ଅଫିସ କେହି ଟଙ୍କାଟେ ବୁଝୁନାହାନ୍ତି?
ନା, କିଛି କେହି ବୁଝିଲେନି। ତାପରେ ଦିଅର ବି ନିଜେ କହୁଛି, କହିଲା କ'ଣ କରି ପକେଇବୁ ଯା। ଏବେ ବି ମୁଁ ତାକୁ ଫୋନ୍ କରିଥିଲି, ବାପା ସମୟ ଅଛି, ଯାହା କର ନା, ଯାହା କ'ଣ କରି ପକେଇବ ଯା ମୋର। ଆଉ ତା ଭିତରେ ବି ତାଙ୍କ ସ୍ତ୍ରୀ ଉମାରାଣୀ ପଣ୍ଡା, ତାଙ୍କ ସ୍ତ୍ରୀ ବି ଆଉ ତାଙ୍କ ପୁଅ ଗୁଡୁ।
ମାନେ ଆପଣ ଯଦି ଯାଇ ଅଭିଯୋଗ କରୁଛନ୍ତି, ଆପଣଙ୍କୁ ମାଡ଼ ମାରୁଛନ୍ତି, ଧମକ ଦଉଛନ୍ତି, ଗାଳି
ହଁ, ଠିଆ କରେଇ ଦଉନାହାନ୍ତି, କଥା କରେଇ ଦଉନାହାନ୍ତି ମୋତେ। ମୁଁ ଲୁଚି ଲୁଚି ଯାଇ କଲେକ୍ଟର ଅଫିସରେ ପହଞ୍ଚୁଛି, ଲୁଚି ଲୁଚି RNB ଅଫିସରେ ପହଞ୍ଚୁଛି। ତାଙ୍କ ପାଖକୁ ଗଲାବେଳକୁ ସେମାନେ ପ୍ରଶ୍ରୟ ଦଉନାହାନ୍ତି।
କାହିଁକି ଭୟ ରହୁଛି ଲାଗୁଛି?
ଆଉ ମୋତେ ଭୟ ଲାଗୁଛି। ସେମାନେ ତ ଏଇ ଟାଇପ୍ର ଲୋକ ନା, ଦୁଷ୍ଟାମି ଲୋକ। ମୁଁ ଭୟ କରିବିନି? ମୁଁ ଦୁଷ୍ଟାମି ଲୋକ ନା ସେମାନେ।
ତାପରେ ତାଙ୍କର ତ ବଡ଼ ବଡ଼ ଅଫିସ ଇଏକୁ ବିଜେଡିଙ୍କର ହାତ ରହୁଛି, ମୁଁ ତ ଜାଣି ସାରିଲିଣି। ଆଉ ମୁଁ ଚୁପଚାପ ଟିକେ ନିଜ କାମ ଏତିକି କରିଛି। କିନ୍ତୁ ମୁଁ କଲେକ୍ଟର ଅଫିସ ଯାଇଛି, RNB office ଯାଇଛି। କଲେକ୍ଟର ଅଫିସ ଗୋଟେ କଲେକ୍ଟର ଚେଞ୍ଜ ହେଇଗଲେ, ପୁଣି ଗଲେ ଗୋଟେ କଲେକ୍ଟରଙ୍କ ପାଖକୁ ଗଲି। ଝିଅଟିଏ ଥିଲା ଯିଏ, ତାଙ୍କ ନାଁ କ'ଣ ମୋର ମନେ ରହୁନି, ସେ ଝିଅ ଥିଲେ, ତାଙ୍କ ପାଖକୁ ଗଲି, ଦେଖା କରିକି ତାଙ୍କୁ ଦେଇକି ଆସିଲି। ତାଇ ବି କିଛି ମୋର ହେଲାନି। ଫେର ଅପେକ୍ଷା କଲି, ଅପେକ୍ଷା କରି କରି 6 ମାସ, 3 ମାସ ଏମିତି। ହଁ, ଆର ଫେର ଗଲାବେଳକୁ କଲେକ୍ଟର ଅଫିସ ସିଏ ନଥିବେ। 10 ଥର ବି ଯାଇଛି, ନଥିବେ। ଥରେ ଦେଖା ହେଲେ ବି ମୋ କାମ କିଛି ହେଲାନି।
ମାଉସୀଙ୍କ ଅଭିଯୋଗ ରହିଛି ଯେ ବୁଢ଼ୀ ମାଉସୀକୁ ଠକି ଦେଇଛନ୍ତି ପୁଣି ନିଜ ଦିଅର, ଏବଂ ଠକିଛନ୍ତି ପୁଣି ନିଆରା ଢଙ୍ଗରେ। ଯେତେବେଳେ ଟଙ୍କା ଆସିଛି ସେତେବେଳେ ମାଉସୀଙ୍କ ନାଁ କାଟି ଦେଇଛନ୍ତି। ଯେତେବେଳେ ଜଣେ ବିଧବା ଅସହାୟ ମାଉସୀ ଯେତେବେଳେ ତାର ପ୍ରାପ୍ୟ ପାଇଁ ଦୁଆରକୁ ଯାଉଛି, ଦିଅରକୁ ମାଗିବାକୁ ଯାଉଛି ଯେ ମୋତେ ପ୍ରାପ୍ୟ ମିଳୁ, କିନ୍ତୁ ସେତେବେଳେ ଏଇଭଳି ଦିଅର ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଘର ପାଖରୁ ତଡ଼ି ଦେଉଛନ୍ତି। ସେଥିପାଇଁ ଲୁଚି ଲୁଚି ଏଇ ବୃଦ୍ଧା ମାଉସୀ ଏ ଦୁଆରରୁ ସେ ଦୁଆର, ଏ ପିଣ୍ଡିରୁ ସେ ପିଣ୍ଡି ବା ଏ ତତ୍ପର ଅଫିସରୁ ସେ ତତ୍ପର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବିଜେଡି ନେତାଙ୍କ ହାତ ରହୁଛି ବୋଲି ଅଭିଯୋଗ ଆଣୁଛନ୍ତି, ସେ ବିଜେଡି ନେତା ପ୍ରକୃତରେ ମାନସିକତା ଅଛି ତ? ପ୍ରକୃତରେ ଉଦାସୀନ ଭାବତା ଅଛି ତ? ତେଣୁ ଇଏ କଥା ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ କଥା। ଯେତେବେଳେ ଜଣେ ବୃଦ୍ଧା ମାଉସୀ ସାହାଯ୍ୟ ପାଇଁ ଯାଉଛନ୍ତି, ସେତେବେଳେ ପ୍ରଚ୍ଛଦ ପଟରେ ଏଇଭଳି କିଛି ନେତା ରହି ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କୁ ନାନା ହଇରାଣ ହରକତ କରିବାକୁ ମହଙ୍ଗା ପଡୁଛି। ତେବେ ସବୁଠାରୁ ଏଠି ବଡ଼ ପ୍ରଶ୍ନ ଯେ କେବେ ପାଇବେ ଏ ମାଉସୀ ନ୍ୟାୟ, କେବେ ମିଳିବ ପ୍ରାପ୍ୟ ପାଉଣା, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।